ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ମସଲା ଦିଆ ଗୋଟା ପୋଟଳ ଭଜା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଟଳକୁ ଏଇ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ମୁଁ ତା'ର ମଞ୍ଜିକୁ ଏମିତି ବାହାର କରିନେଇଛି। ଦେଖି ନିଅନ୍ତୁ ପୋଟଳକୁ। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଇ ଦେଉଛି କେମିତି କାଟିବେ। ଏମିତି ସାଇଜ୍ରେ ଛୁରୀରେ ଗୋଟେ ସାଇଡ଼କୁ କାଟି ନେବେ, ଦୁଇ ସାଇଡ଼କୁ କାଟିବେନି। ଦେଖି ନିଅନ୍ତୁ, ଚାମଚରେ ତାର ଏମିତି ମଝିଟାକୁ ବାହାର କରିଦେବେ, ମଞ୍ଜିଟାକୁ। ଦେଖି ନିଅନ୍ତୁ, ଆଉ ଗୋଟେ କାଟିକି ଦେଖାଇ ଦେଉଛି। ଦେଖି ନିଅନ୍ତୁ, ଚାମଚରେ ଏମିତି ବାହାର କରିଦେବେ, ତାର ମଞ୍ଜି ଆରାମସେ ବାହାରି ଆସିବ। ଦେଖି ନିଅନ୍ତୁ, ଏମିତି ସାଇଜ୍ରେ ମୁଁ କାଟିକି ରଖିନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟା ପୋଟଳ ମସଲା ଦିଆ ଭଜାକୁ ମୁଁ କ'ଣ କ'ଣ ମସଲା ନେଇଛି। ସୋରିଷ ନେଇଛି, କିଛି ଜିରା ନେଇଛି, କିଛି ରସୁଣ ଗୋଟେ ନେଇଛି। ଗୋଟେ ରସୁଣକୁ ମୁଁ ଗୋଟେ ମୁଣ୍ଡା ରସୁଣକୁ ଏମିତି ପାଖୁଡ଼ା ଖୋଲି ଖୋଲି ଦେଇଛି। ଗୋଟେ ପିଆଜକୁ ଏମିତି ଛୋଟ ସାଇଜ୍ରେ ମୁଁ କାଟି ନେଇଛି। ୟାକୁ ମୁଁ ବର୍ତ୍ତମାନ ମିକ୍ସ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିଦେବି। ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଦେଇଛି। ଦେଖିନିଅନ୍ତୁ, ଗ୍ରାଇଣ୍ଡ କରିନେଇଛି। ସେ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଉଛି, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଉଛି, ସ୍ୱାଦ ଅନୁସାରେ ଲୁଣ ନେଉଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଏଇ ମସଲାକୁ ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି, ପ୍ୟାନ୍ ବି ନେଇଯାଇଛି। ପ୍ୟାନ୍ଟି ମୋର ବି ଗରମ ହେଇଯାଇଛି। ସେଥିରେ କିଛି ଅଳ୍ପ ଟିକେ ତେଲ ନେଉଛି। ଦେଖିନିଅନ୍ତୁ, ତେଲ ବି ମୋର ଗରମ ହେଇଯାଇଛି। ମସଲା ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମୁଁ ନେଇଯାଉଛି। ବେଶୀ ଟାଇମ୍ କଷିବେନି, ମନେ ରଖିବେ, 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଜଷ୍ଟ ଫ୍ରାଏ କରିବେ। ସୋରିଷ ମସଲା ନହେଲେ ପିତା ହେଇଯିବ, ବେଶୀ ଟାଇମ୍ କଷିବେନି। ଦେଖନ୍ତୁ, ମୋର ମସଲା ହେଇଯାଇଛି। ଏମିତି ଟାଇପ୍ର କଷିବେ। ବର୍ତ୍ତମାନ ମୁଁ ମସଲାକୁ ବାହାର କରିନେବି। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ମସଲାକୁ ସବୁ ତା ଭିତରେ ଏମିତି ପୂରେଇ ଦେଇଛି। ଦେଖିନିଅନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ସେ ମସଲାକୁ ସବୁ ପୂରେଇ ଦେବେ, ଦେଖି ଏମିତି ସାଇଜ୍ରେ କରି ରଖିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଏମିତି ସାଇଜ୍ରେ କରି ରଖିନେବେ। ତାପରେ ମୁଁ ୟାକୁ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି। ଦେଖନ୍ତୁ, ମୁଁ ପ୍ୟାନ୍ ବି ନେଇଯାଇଛି। ପ୍ୟାନ୍ରେ ମୁଁ କିଛି ତେଲ ବି ନେଇଯାଉଛି। ବର୍ତ୍ତମାନ ମୁଁ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ତେଲ ବି ଗରମ ହେଇଯାଇଛି। ମୁଁ ସେଥିରେ ପୋଟଳକୁ ରଖିଥିଲି, ତାକୁ ମୁଁ ନେଇଯାଇଛି। ଦେଖି ନିଅନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏବେ ପୁରା ଭାଜି ନେବି ଭଲସେ।
କଭର୍ ଦେବେନି, ପାଣି ବାହାରିବ। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଦେଖିନିଅନ୍ତୁ। ଆଉ ଗୋଟେ ସାଇଡ଼୍କୁ ତାକୁ ନଉଟେଇ ଦେଉଛି। ଦେଖିନିଅନ୍ତୁ, ତ ଭଲ ଭାବରେ ମୁଁ ତାକୁ ଫ୍ରାଏ କରିଦେବି। ମସଲା ବି ପୁରା ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଫ୍ରାଏ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଭଲ ଭାବରେ ପୋଟଳ ହେଇଯାଇଛି। ଦେଖିନିଅନ୍ତୁ, ଦୁଇ ସାଇଡ଼୍ ଯାକ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ଦେଖିନିଅନ୍ତୁ, ମୋର ପୁରା ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି ମସଲା ଦିଆ ଗୋଟା ପୋଟଳ ଭଜା। ଦେଖିନିଅନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ନୂଆ ନୂଆ ନୋଟିଫିକେସନ୍ କରିପାରିବେ। Thank you.